Good morning students. ଆଜି ଆମେ ସାଇନ୍ସର ଥାର୍ଡ଼ ଚାପ୍ଟର ସଂଶ୍ଳେଷିତ ତନ୍ତୁ ଓ plastic, synthetic fibres and plastics ବିଷୟରେ ପଢ଼ିବା। ଆମ୍ଭେମାନେ ବ୍ୟବହାର କରୁଥିବା କପା ସୂତା, ମଠା, ପାଟ, ଟସର ଭଳି ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ତିଆରି ହୋଇଥାଏ। କିନ୍ତୁ ଏବେ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଏଗୁଡ଼ିକୁ କୃତ୍ରିମ ତନ୍ତୁ କୁହାଯାଏ। କାହିଁକି ସେମାନଙ୍କୁ କୃତ୍ରିମ ତନ୍ତୁ କୁହାଗଲା ନା, ସେମାନଙ୍କୁ କ'ଣ ନା ଆମର କାରଖାନାରେ ପ୍ରସ୍ତୁତ କରାଯାଏ କୃତ୍ରିମ ଉପାୟରେ। ଆଜିକାଲି ବ୍ୟବହାର କରାଯାଉଥିବା polythene, Bakelite, PVC, Sunmica, melamine ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକରୁ ତିଆରି ଜିନିଷର ନାମ ତୁମେମାନେ ଶୁଣିଥିବ। ଯେହେତୁ ଏସବୁ ଆମରି ଦୈନନ୍ଦିନ ଜୀବନର ଅଂଶବିଶେଷ ହୋଇପଡ଼ିଛି, ଏହି ଅଧ୍ୟାୟରେ ଆମ୍ଭେମାନେ ସେ ସମ୍ବନ୍ଧରେ କିଛି ଆଲୋଚନା କରିବା। ପଲିମର ଓ ସଂଶ୍ଳେଷିତ ତନ୍ତୁ। ତା ପୂର୍ବରୁ ମୁଁ କହୁଛି ତୁମକୁ, ଶୁଣ। ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ତୁମେ ଜାଣିଥିବ। ପ୍ରାକୃତିକ ଓ କୃତ୍ରିମ ତନ୍ତୁରୁ ପ୍ରସ୍ତୁତ ବସ୍ତ୍ର ତଥା ପ୍ଲାଷ୍ଟିକରୁ ପ୍ରସ୍ତୁତ କେତେକ ଜିନିଷର ଗୋଟେ ତାଲିକା ତିଆରି କରିବ। ପ୍ରାକୃତିକ ତନ୍ତୁ କ'ଣ? ଯେଗୁଡ଼ିକ ପ୍ରକୃତିରୁ ତିଆରି। କୃତ୍ରିମ ହେଲା ଯେଉଁଗୁଡ଼ିକ କୃତ୍ରିମ ଉପାୟରେ ତିଆରି କରାଯାଇଛି। ପଲିମର ଓ ସଂଶ୍ଳେଷିତ ତନ୍ତୁ। କପା, ଝୋଟ, ଉଲ୍, ଟସର, ରେଶମ, ଯେଉଁଟା ସିଲ୍କ, ଆମର ସିଲ୍କ ୱାର୍ମରୁ ତିଆରି ହୁଏ, ସେମାନେ ତିଆରି କରନ୍ତି, ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କପା ଗଛ ଥାଏ, ଝୋଟ ଆମର କ'ଣ ନା ଉଦ୍ଭିଦରୁ ଆମେ ପାଇଥାଉ। ଉଲ୍ ମେଣ୍ଢା ଆଉ ଚମରି ଗାଈ ଏସବୁରୁ ଆମେ ପାଇଥାଉ। ଟସର ଆଉ ରେଶମ ଏସବୁ କ'ଣ ନା ପ୍ରାକୃତିକ ଉପାୟରେ ଆମେ ଏଗୁଡ଼ିକ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳିଥାଏ ପ୍ରକୃତିରୁ। କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନରେ ମଧ୍ୟ ଏକ ପ୍ରକାରର କୃତ୍ରିମ ତନ୍ତୁ ରହିଛି। ଆମେ ଆମ ନିତ୍ୟ କାର୍ଯ୍ୟରେ ସବୁ ପଲିଥିନ୍ ବ୍ୟବହାର କରୁଛେ, ସେଇ ପଲିଥିନରେ କୃତ୍ରିମ ତନ୍ତୁ ରହିଛି। ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାରର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ମନେ ରଖିବ, କେଉଁଥିରୁ ପ୍ରସ୍ତୁତ ହୋଇଥାଏ ନା ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାରର ଗ୍ୟାସୀୟ ଯୌଗିକ। ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇପାରନ୍ତି। ଏହି ପ୍ରକାର ବୃହତ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ କହିଥାଉ, ୟୁନିଟ୍। କ'ଣ କହିଲା ନା ଆମେ ଉଚ୍ଚ ତାପମାତ୍ରା ଆଉ ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକ ଯେଉଁ ଏଥିଲିନ୍ ଆଉ ଏଥିନ୍, ଏହି ଯୌଗିକର ଅଣୁଗୁଡ଼ିକ ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୁଅନ୍ତି। ବହୁତ ଅଣୁ କ'ଣ ହୁଅନ୍ତି ନା ଏକାଠି ହୁଅନ୍ତି, ମିଶନ୍ତି ଓ ଗୋଟିଏ ବୃହତ ଅଣୁରେ ପରିଣତ ହୋଇଥାନ୍ତି। ଏହି ପ୍ରକାର ବୃହତ ଅଣୁଗୁଡ଼ିକୁ ଆମେ କହୁ ଗୋଟିଏ ଗୋଟିଏ ଏକକ ବା ୟୁନିଟ୍। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି। ଏହାର ନାମ ହେଲା ପଲିଏଥିଲିନ୍ ବା ପଲିଥିନ୍। ଏହା ଏକ ପ୍ରକାରର ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ। ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଦେଖ, ଏଠି ଚିତ୍ର ଦେଇଛି। ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ବ୍ୟବହାର କରାଯାଉଥିବା ପଲିଷ୍ଟର, ପଲି ପ୍ଲସ୍ ଇଷ୍ଟର ମିଶିକି ପଲିଷ୍ଟର ହେଇଛି। ପଲିଷ୍ଟର ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଆମର ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ। ପଲିଷ୍ଟର ତାହେଲେ କ'ଣ ନା ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ। ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ ବୋଲି ଆମେ କହିପାରିବା। ଏହା ମଧ୍ୟ ଏକ ପ୍ରକାରର ପଲିମର ଅଟେ। ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ପଲିଉଲ୍, ପଲିକଟ୍, ଟେରିଉଲ୍, ଟେରିକଟ୍ ଇତ୍ୟାଦି କପଡ଼ା ଦୁଇ ପ୍ରକାରର ତନ୍ତୁର ମିଶ୍ରଣରୁ ବୁଣାଯାଇଥାଏ। ପଲିଉଲ୍ ହେଉଛି କ'ଣ ନା ପଲିଷ୍ଟର ପ୍ଲସ୍ ଉଲ୍ ମିଶିକି ପଲିଉଲ୍।
ପଲିକଟ୍ ପଲିଷ୍ଟର ପ୍ଲସ୍ କଟନ୍, ଟେରିଉଲ୍ ଟେରିଲିନ୍ ପ୍ଲସ୍ ଉଲ୍, ଇଏ ମିଶିକି ଟେରିଲିନ୍ ଟେରିଉଲ୍ ଆମର ପ୍ରସ୍ତୁତ ହୋଇଥାଏ। ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ ଗଠିତ। ପଲିର ଅର୍ଥ ହେଉଛି ଅନେକ, ମେନି, ଏବଂ ମରର ଅର୍ଥ ହେଉଛି ଏକା ପ୍ରକାରର ଏକକ ଅଣୁ ଯେଉଁର ବାରମ୍ବାରତା ବା ରିପିଟିଂ ମଲିକୁଲାର ୟୁନିଟ୍ସ। ଛୋଟ ଛୋଟ ପିଲାମାନେ ଏକା ପ୍ରକାରର ଡିଆସିଲି ଖୋଳଗୁଡ଼ିକୁ ଯୋଡ଼ି ଖେଳନା ରେଳଗାଡ଼ି ତିଆରି କରିଥାନ୍ତି। ତୁମେମାନେ ମଧ୍ୟ ଛୋଟବେଳେ ତିଆରି କରିଥିବ। ଶହ ଶହ ଡିଆସିଲି ଖୋଳ ଯୋଡ଼ି ଏକ ବଡ଼ ଡିଆସିଲି ମାଳ ବା ଶିକୁଳି ପ୍ରସ୍ତୁତ କରାଯାଇପାରେ। ଏଠାରେ ପ୍ରତ୍ୟେକ ଡିଆସିଲି ଖୋଳକୁ ଆମେ କହିବା ଗୋଟିଏ ଲେଖାଏଁ ଏକକ ରୂପେ ଏବଂ ପୁରା ଡିଆସିଲି ମାଳକୁ କହିବା ପଲିମର ରୂପେ ବିବେଚନା କରିପାରିବା। ଏହା ଏକ ତୁଳନାତ୍ମକ ଉଦାହରଣ ଅଟେ। ଉଦ୍ଭିଦ ଜୀବକୋଷର ପ୍ରାଚୀର, ପ୍ରାଚୀର ମାନେ ଯେଉଁଟା ଆମର ବାହ୍ୟ ଆବରଣ, ଆଉଟର ଲେୟାରଟା, ପ୍ରାଚୀରରେ ସେଲ୍ୟୁଲୋଜ୍ ନାମକ ଏକ ପ୍ରକାରର ପଲିମର ଅଛି। କେଉଁଠି ଅଛି ନା ଉଦ୍ଭିଦ ଜୀବକୋଷ ଯେଉଁ ତାର ଆଉଟର ଲେୟାର ପ୍ରାଚୀରରେ। ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରରୁ ସେଲ୍ୟୁଲୋଜ୍ ପଲିମର ସୃଷ୍ଟି ହୋଇଥାଏ। କପା ହେଉଛି କଟନର ଯେଉଁ ତନ୍ତୁ ସେଲ୍ୟୁଲୋଜ୍ ପଲିମରରେ ଗଠିତ। ଏହା ଏକ ପ୍ରାକୃତିକ ପଲିମର। ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରାକୃତିକ ପଲିମର ଅଟେ, ନ୍ୟାଚୁରାଲ ପଲିମର। ଆଜି ଆମେ ଇଣ୍ଟ୍ରୋଡକ୍ସନ୍ ଟିକେ ଜାଣିଲେ, ପଲିମର କ'ଣ, ସଂଶ୍ଳେଷିତ ତନ୍ତୁ, ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ ଏ ବିଷୟରେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ ବିଷୟରେ ଆଲୋଚନା କରିବା।